ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ ଓଡ଼ିଶାରେ National Education Policy 2022 ବା ଶିକ୍ଷାନୀତି 2020କୁ ଲାଗୁ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ଯେଉଁମାନେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ସୁଯୋଗ ସୃଷ୍ଟି ହେବ। ଏହା ସହିତ ଓଡ଼ିଶାରେ ମଧ୍ୟ ବିଏଡ଼୍ ସିଟ୍ ସଂଖ୍ୟା ବଢ଼ିବ ଏବଂ ଯେପରି ଆମେ 2020 ମସିହାରେ ସମସ୍ତଙ୍କୁ ଜଣେଇଥିଲୁ, 2023 ମସିହାରୁ ଆପଣଙ୍କର ବିଏଡ଼୍ ସିଟ୍ ବନ୍ଦ ହେବା ପାଇଁ ଯାଉଛି ଏବଂ ମୁଖ୍ୟତଃ ଆପଣଙ୍କର କ'ଣ ନା 4 ଇୟର୍ ବିଏଡ଼୍ ଏବଂ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଟାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଆପଣଙ୍କ ନୋଟିଫିକେସନ୍ କରାଯାଇଛି। ଏବଂ ଯେଉଁମାନେ ମଧ୍ୟ ଚଳିତ ବର୍ଷ 2 ଇୟର୍ସ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ସିଟ୍, ଆପଣଙ୍କର ପାଖାପାଖି 2000 ସିଟ୍ରେ ଆଡ଼ମିସନ୍ ହେବ। ପୁରା ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ଏହା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଏଇ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହିଁବେ, ତେବେ ଆପଣ ଓଡ଼ିଶାର ବା ଆପଣଙ୍କର ସର୍ବ ଇଣ୍ଡିଆର ଆପଣଙ୍କର ଏଜୁକେସନାଲ୍ ପ୍ଲାଟଫର୍ମ ଅନଏକାଡେମୀ ସହିତ ପ୍ରିପାରେସନ୍ କରିପାରିବେ। ଏଥିରେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆପଣ ପ୍ରିପାରେସନ୍ କରିପାରିବେ। ଆମର କୁପନ୍ କୋଡ଼ OC10 use କଲେ ଆପଣଙ୍କୁ ପ୍ରତ୍ୟେକଟି, ଆପଣ ଯେକୌଣସି କୋର୍ସ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଏହା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଓଡ଼ିଶାରେ ଯେପରି ଆପଣଙ୍କ ବିଭିନ୍ନ ସ୍ପେଶିଆଲ କ୍ଲାସ୍ରେ ଆପଣ ଜଏନ୍ ହୋଇପାରିବେ ଏବଂ ବିଶେଷ କରି ଆପଣଙ୍କର OPSC ଏବଂ ଓଡ଼ିଶା ଟିଚିଂ ଏକ୍ଜାମିନେସନ୍ ପାଇଁ ଆପଣ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ସବୁ କୋର୍ସ ଉପରେ 10% ଡିସକାଉଣ୍ଟ ମିଳିବ। ଆପଣ OC10 use କରିବେ। ଦେଖନ୍ତୁ, ଆପଣଙ୍କୁ ଏଇ ପ୍ରାଇସ୍ଟା ଦେଖନ୍ତୁ ଏବଂ କୁପନ୍ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ଏଇ ପ୍ରାଇସ୍ ପଡ଼ିବ। ଆପଣ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଦେନ୍ ନିଶ୍ଚିତ ଭାବରେ ପ୍ଲସ୍ କ୍ୟାଲେଣ୍ଡର ରହିଛି ଚଳିତ ବର୍ଷ OPSC examination ପାଇଁ, ଯେଉଁଟାକି ମେ 14 ତାରିଖରେ ଆପଣଙ୍କର ପ୍ରତିଜ୍ଞା OCS GS test ଏବଂ 21 ତାରିଖରେ ଆପଣଙ୍କର OCS CSAT test ରହିବ। ଦେନ୍ ଆପଣଙ୍କର 28 ତାରିଖରେ ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ ଅଛି, ଆପଣଙ୍କର କ୍ୟାଲେଣ୍ଡର ଦେଖିପାରିବେ। ଏବଂ ଏହା ସହିତ OTET exam, ଆପଣଙ୍କର ଓଡ଼ିଶାର ବିଭିନ୍ନ ଆପଣଙ୍କର SSC ବା PCSC examination କୁହ, ସମସ୍ତ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଇଣ୍ଡିଆର ଲାର୍ଜେଷ୍ଟ ଏଜୁକେସନ୍ ପ୍ଲାଟଫର୍ମ ଅନଏକାଡେମୀ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଲେଟରଟି, ଯେଉଁଟାକି ଆପଣଙ୍କର Department of Higher Education Department ତରଫରୁ ଜାରି କରାଯାଇଛି, ଯେଉଁଥିରେ କି ଆପଣଙ୍କର ସମସ୍ତ କଲେଜ, ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଥିବା 16ଟି ଆପଣଙ୍କର ଟିଚର ଏଜୁକେସନ୍ କଲେଜକୁ ଆପଣଙ୍କ ନୋଟିଫିକେସନ୍ ଦିଆଯାଇଛି। ଏହା ସହିତ ଆପଣଙ୍କର ଯେଉଁ ଡିଗ୍ରୀ କଲେଜ ରହିଛି, ଯେଉଁଥିରେ କି ଆପଣଙ୍କର ବିଏଡ଼୍ ପ୍ରୋଗ୍ରାମ ରନିଂ ଅଛି, ତାଙ୍କ ପ୍ରିନ୍ସିପାଲକୁ ମଧ୍ୟ ଆପଣଙ୍କର ଲେଟର ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର କୁହାଯାଇଛି ଯେ ପଲିସି ଆପଣଙ୍କର ଟିଚର ଏଜୁକେସନ୍ ଯେଉଁଟାକି 2022-23 ଏହା ପରେ ବା ଅନୱାର୍ଡ଼ ଏହାଠାରୁ ଲାଗୁ କରାଯିବ। ଦେଖନ୍ତୁ, ମୁଖ୍ୟତଃ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କର 16ଟି, ଦେଖନ୍ତୁ, ଆପଣଙ୍କର ସିଟ୍ ବଢ଼ିଗଲା, 16ଟି ଟିଚର ଏଜୁକେସନ୍ କଲେଜରେ ଆପଣଙ୍କର ବିଏଡ଼୍ ପ୍ରୋଗ୍ରାମ ଲାଗୁ ହେବ। ଏହା ସହିତ ଆପଣଙ୍କର ନା ପାଞ୍ଚଟି ଆପଣଙ୍କର ଟିଚର ଏଜୁକେସନ୍ କଲେଜରେ ଆପଣଙ୍କର କ'ଣ ନା ଯେମିତି RNISC Cuttack ଏବଂ ଡକ୍ଟର PMISC Sambalpur, DPISC Brahmapur ଏବଂ NDWCT Bhubaneswar ଏବଂ NKCCT Angul, ଏହି ସମସ୍ତ କଲେଜରେ ଆପଣଙ୍କର ବୋଥ୍ ଆପଣଙ୍କର MEd programme ଏବଂ ବିଏଡ଼୍ ପ୍ରୋଗ୍ରାମ ଆଡ଼ମିସନ୍ କରାଯିବ। ଦେଖନ୍ତୁ, ଗତ ବର୍ଷ ଆପଣ MEd କରିପାରୁନଥିଲେ, ଏ ବର୍ଷ ଆପଣଙ୍କର MEd କରିବା ପାଇଁ ଆପଣଙ୍କର ସୁଯୋଗ ମିଳୁଛି ଏବଂ ଏଇ ପାଞ୍ଚଟି କଲେଜରେ ଆପଣ MEd କରିପାରିବେ। ଏହା ସହିତ ଆପଣଙ୍କର ଯେଉଁ 11ଟି ଆପଣଙ୍କର ଡିଗ୍ରୀ କଲେଜ ଥିଲା, ଯେଉଁଠି ଆପଣଙ୍କର ସେଲ୍ଫ ଫାଇନାନ୍ସ କଲେଜ ଥିଲା, ଯେଉଁଠିକି ଆପଣଙ୍କର ପରବର୍ତ୍ତୀ ସମୟରେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଲାଗୁ ହେବ, ଯେଉଁଟାକି ଆପଣଙ୍କର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଚଳିତ ବର୍ଷ ନୁହେଁ, ଆପଣଙ୍କର 2023 ମସିହା ଠାରୁ ଏଠୁ ଆରମ୍ଭ ହେଇଯିବ। କେଉଁ 11ଟି କଲେଜରେ 4 ବର୍ଷିଆ ବିଏଡ଼୍ଟା ଆମେ ଆଲୋଚନା କରିବା। ଦେନ୍ ନିଶ୍ଚିତ ଭାବରେ ଚଳିତ ବର୍ଷ 2022-23 ବର୍ଷ ପାଇଁ ଆପଣଙ୍କର ସେଇ କଲେଜରେ, ଯେଉଁ 11ଟି କଲେଜ ମୁଁ କହିବି, ସେଇ କଲେଜରେ ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଏଡ଼୍ ଆପଣଙ୍କର କଣ୍ଟିନ୍ୟୁ ରହିବ। କିନ୍ତୁ ଗତ ବର୍ଷ ବା 2023 ପାଖରୁ, 23-24 ବର୍ଷରୁ ଆପଣଙ୍କର ସେଇ ସମସ୍ତ କଲେଜରେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେବ, ତା ମଧ୍ୟ ଆମେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କୁ କୁହାଯାଇଛି। ମୁଁ ଆପଣଙ୍କୁ କହିବି, ଜମା ବି ୱରିଡ୍ ହେବା ଦରକାର ନାହିଁ। ଏହା ସହିତ ଦୁଇଟି କଲେଜ ଆପଣଙ୍କର କ'ଣ ନା ମଡେଲ ଡିଗ୍ରୀ କଲେଜ ରାୟଗଡ଼ ଏବଂ ଆପଣଙ୍କର ରହିଛି ଆପଣଙ୍କର ରାୟଗଡ଼ା ଏବଂ ମାଲକାନଗିରି ଏବଂ ନବରଙ୍ଗପୁରରେ ଆପଣଙ୍କର ମଧ୍ୟ ଷ୍ଟାର୍ଟ ହେବ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଦେଖନ୍ତୁ, ମୁଖ୍ୟତଃ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚଳିତ ବର୍ଷ ବିଏଡ଼୍ ସିଟ୍ ସଂଖ୍ୟା ବଢ଼ିଗଲା। ଯେପରି ଦେଖନ୍ତୁ, ଆପଣଙ୍କର ଯେଉଁଟାକି RNISC ଯେଉଁ କଟକ, ଏଥିରେ ଆପଣଙ୍କର ବିଏଡ଼୍ର ରହୁଛି 150ଟି ସିଟ୍ ଏବଂ ଆପଣଙ୍କର ଏମ୍ଏଡ଼୍ରେ ରହୁଛି 50। ଦେଖନ୍ତୁ, ଏମ୍ଏଡ଼୍ରେ ଆପଣଙ୍କର ଟୋଟାଲ୍ କେତେ ସିଟ୍ ରହୁଛି ନା 250, କଟକରେ ଆପଣଙ୍କର ରହୁଛି 50 ସିଟ୍ ଏବଂ ସମ୍ବଲପୁରରେ ରହୁଛି ଆପଣଙ୍କର 50 ସିଟ୍।
ଦେନ୍ ଆପଣଙ୍କର ବ୍ରହ୍ମପୁରରେ 50 ସିଟ୍, ଦେନ୍ ଆପଣଙ୍କର ଅନୁଗୁଳରେ 50 ସିଟ୍ ଏବଂ ଆପଣଙ୍କର କଟକରେ 50 ସିଟ୍। ଟୋଟାଲ୍ ଆପଣଙ୍କର ଚଳିତ ବର୍ଷ ବିଏଡ଼୍ ଆପଣଙ୍କର 250 ସିଟ୍ରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ ଏବଂ ଆଡ଼ମିସନ୍ ମଧ୍ୟ କରାଯିବ। ଏହା ସହିତ ଆପଣଙ୍କର ଏଇ ଯେଉଁ ପାଞ୍ଚଟି କଲେଜରେ ଏମ୍ଏଡ଼୍ ଅଛି, ଏଇ ପାଞ୍ଚଟି କଲେଜରେ ମଧ୍ୟ ବିଏଡ଼୍ ରହିବ, ଯେଉଁଥିରେ କି ଆପଣଙ୍କର 150 150 ସିଟ୍ ରହୁଛି, ଯେଟା ଆପଣଙ୍କର କେତେ ରହୁଛି? 750 ସିଟ୍ ଆପଣଙ୍କର ଆସିଯାଉଛି ଏଇ କଲେଜରେ ଆପଣଙ୍କର, ଯେଉଁଟାକି ଆପଣଙ୍କର ଏଇ ପାଞ୍ଚଟି କଲେଜରେ, ଯେଉଁଟାକି ବ୍ରହ୍ମପୁର, ସମ୍ବଲପୁର, କଟକ, ଅନୁଗୁଳ, ଏଇସବୁ କଲେଜରେ ଆପଣଙ୍କର ଆସିଯାଉଛି। ଦେନ୍ ଏହାପରେ ଆପଣଙ୍କର ସିଟି ବାଲେଶ୍ୱରରେ 100 ସିଟ୍ ରହୁଛି। ଆପଣଙ୍କର ସିଟି ବଲାଙ୍ଗୀରରେ 100 ସିଟ୍ରେ ଆଡ଼ମିସନ୍ କରାଯିବ। ୟୁଜି ସିଟି ବାରିପଦାରେ 100 ସିଟ୍ରେ ଆଡ଼ମିସନ୍ କରାଯିବ। ଆପଣଙ୍କର କେଏସ୍ୟୁବି ବା ଆପଣ ସିଟି ଭଞ୍ଜନଗରରେ ମଧ୍ୟ 100 ସିଟ୍ରେ ଆଡ଼ମିସନ୍ କରାଯିବ। ଆଉ ଦେନ୍ ଆପଣଙ୍କର କୋରାପୁଟରେ ମଧ୍ୟ ଆପଣଙ୍କର 100 ସିଟ୍ରେ ଆଡ଼ମିସନ୍ କରାଯିବ। ଭବାନୀପାଟଣାରେ 100 ସିଟ୍ରେ ଆଡ଼ମିସନ୍ କରାଯିବ। ଦେନ୍ ଆପଣଙ୍କର ରାଉରକେଲାରେ ଆପଣଙ୍କର 100 ସିଟ୍ରେ ଆଡ଼ମିସନ୍ କରାଯିବ। ଆପଣଙ୍କର ଫକୀରପୁରରେ ଆପଣଙ୍କର ମଧ୍ୟ 100 ସିଟ୍ରେ ଆଡ଼ମିସନ୍ କରାଯିବ। ଫୁଲବାଣୀରେ 100 ସିଟ୍। ଆଉ ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଏଡ୍ ଟ୍ରେନିଂ କଲେଜ କଳିଙ୍ଗାରେ ମଧ୍ୟ 100ଟି ସିଟ୍ରେ ଆଡ଼ମିସନ୍ କରାଯିବ। HTTI Cuttack, ଏଥିରେ ମଧ୍ୟ 100 ସିଟ୍ରେ ଆଡ଼ମିସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଏଠି ପାଞ୍ଚଟି କଲେଜରେ କ'ଣ ରହୁଛି ନା ପାଞ୍ଚଟି କଲେଜରେ ବିଏଡ଼୍ ରହୁଛି, ଯେଉଁଟାକି ଆପଣଙ୍କର 150 ସିଟ୍ ଏବଂ ଅନ୍ୟ ସମସ୍ତ କଲେଜରେ ରହୁଛି କେତୋଟି ସିଟ୍ ନା ଆପଣଙ୍କର 100 100 ସିଟ୍। ଦେଖନ୍ତୁ, ଏଠି ଆପଣଙ୍କର କେତେ ସିଟ୍ ଆସିଗଲା ନା ପାଞ୍ଚ କଟିଗଲେ ଆଉ ଆସିଲା 10, 10ରେ 11, ଯେଉଁଟାକି 1100 ସିଟ୍ ଆପଣଙ୍କର ଏଠି ସିଟ୍ ଆସିଗଲା। ଆଉ ଦେନ୍ ଏହା ସହିତ 250 ସିଟ୍ ଆସିଗଲା। ତେବେ ଆପଣଙ୍କର କେତେ ସିଟ୍ ହେଉଛି ଦେଖନ୍ତୁ, ଆପଣ ଗଣି ଦିଅନ୍ତୁ, 1350 ସିଟ୍ ଆପଣଙ୍କର ଏଇଠି ଆସିଗଲା କଲେଜରେ। ଏହା ସହିତ ଏଠି ଯେଉଁ 1350 ସିଟ୍ ରହିଲା, ଏହା ସହିତ ଏଇ ଯେଉଁ 11ଟି କଲେଜ ରହିଛି, ଏ 11ଟି କଲେଜରେ ମଧ୍ୟ ଆପଣଙ୍କର ଏଠି ରହିଛି କେତେ ନା 50 50 ସିଟ୍ ରହୁଛି। ଆଉ ଯେଉଁଟାକି ଆପଣମାନେ ଏଠି ମଧ୍ୟ ଆଡ଼ମିସନ୍ କରିପାରିବେ। 11ଟି କଲେଜରେ ଆପଣଙ୍କର କେତେ ଆସିବ ନା 550 ସିଟ୍ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇ ଯେଉଁ 550 ସିଟ୍ ଆସିଗଲା ଆପଣଙ୍କର ଦେଖୁଛନ୍ତି, ତେବେ ଆପଣଙ୍କର ପାଖାପାଖି 2000 ସିଟ୍, 19ରୁ 2000 ସିଟ୍ ଭିତରେ ଆପଣଙ୍କର ଚଳିତ ବର୍ଷ ବିଏଡ଼୍ରେ ଆଡ଼ମିସନ୍ କରାଯିବ। କିନ୍ତୁ ପ୍ରଥମ ଯେଉଁ ଏଇ ଯେଉଁ ରହିଛି ଆପଣଙ୍କର 16ଟି କଲେଜ, ଏଗୁଡ଼ିକ ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଏଡ଼୍ ନୁହଁ, ଏଗୁଡ଼ିକ ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି। ଏଇ ଯେଉଁ 16ଟି କଲେଜ ରହିଛି, ଏଇ କଲେଜରେ ଆପଣଙ୍କର ବିନା କୌଣସି ୱିଦାଉଟ୍ କୌଣସି ବି ଆପଣଙ୍କର ଫିରେ ଆପଣ ଆଡ଼ମିସନ୍ କରିବେ। କିନ୍ତୁ ଯେଉଁ ତଳେ ଥିବା ଯେଉଁ କଲେଜ ଗୁଡ଼ାକ ରହିଛି ଆପଣଙ୍କର, ଭୁବନେଶ୍ୱର ରହିଛି, ଭଦ୍ରକ ରହିଛି, କେଉଁଝର ରହିଛି ଅଟୋନମାସ୍ କଲେଜ, ଆଉ ସୁନ୍ଦରଗଡ଼ ଅଟୋନମାସ୍ କଲେଜ ରହିଛି, ଭି ଦେବ ଯେଉଁ ଅଟୋନମାସ୍ କଲେଜ ଜୟପୁର ରହିଛି, SB women's college Cuttack ରହିଛି, SCS college Puri ରହିଛି, ଆଉ ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ରାଜଧାନୀ କଲେଜ ଭୁବନେଶ୍ୱର ରହିଛି, MPC college Baripada ରହିଛି, ଦେନ୍ ପଞ୍ଚାୟତ କଲେଜ ଆପଣଙ୍କର ବରଗଡ଼ ରହିଛି ଏବଂ FM college Balasore ରହିଛି। ଏଇ ଯେଉଁ ସମସ୍ତ କଲେଜ ରହିଛି, ଏଇ କଲେଜ ଗୁଡ଼ାକ ଯେଉଁ ଲିଷ୍ଟ କରାଯାଇଛି, ଗତ ବର୍ଷ 2023-24 ବର୍ଷରେ ଏଇ କଲେଜ ଗୁଡ଼ାକରେ ଆପଣଙ୍କର କ'ଣ କରାଯିବ ନା ଏଇ କଲେଜରେ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ କରାଯିବ। କିନ୍ତୁ ମୁଁ ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି, ମନେ ରଖନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏଇ କଥାଟିକୁ ମନେ ରଖନ୍ତୁ ଯେ ଆପଣଙ୍କୁ ବହୁତ ସାରା ଫେସିଲିଟିଜ୍ ମିଳିବା ପାଇଁ ଯାଉଛି। ଆଉ ଓଡ଼ିଶାରେ ଆପଣଙ୍କର ବିଶେଷ କରି ଲାଗୁ ହେବା ପାଇଁ ଯାଉଛି କ'ଣ ନା ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯାହାଦ୍ୱାରା କି ଆପଣଙ୍କୁ ଟିଚର ହେବାରେ ବା ଆପଣଙ୍କ ଟିଚର ଜବ୍ କରିବାରେ ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ ଏବଂ ଆପଣ ନିଶ୍ଚିତ ଭାବରେ ନିଜର ସ୍ୱପ୍ନକୁ ପୂରଣ କରିପାରିବେ। କାହିଁକିନା ଏଥିରେ ଆପଣଙ୍କର ମଲ୍ଟିପୁଲ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ ରହୁଛି ଚଏସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି, ଚଳିତ ବର୍ଷ ଯେଉଁ ଆପଣଙ୍କ ଟିଚର ଏଜୁକେସନ୍ର ଆଡ଼ମିସନ୍ କରାଯିବ, ଏଇ ଯେଉଁ କଲେଜ ଗୁଡ଼ାକ କହିଲେ ଆପଣଙ୍କର ଏଇ ସମସ୍ତ କଲେଜ, ପ୍ରଥମ 16ଟି କଲେଜ, ଏଥିରେ ଆପଣଙ୍କ ସବୁ ସିଟ୍ରେ ଆଡ଼ମିସନ୍ କରାଯିବ। ବଟ୍ ଆପଣଙ୍କର ତଳେ ଯେଉଁ 11ଟି କଲେଜ ମୁଁ ଆପଣଙ୍କୁ କହିଲି, ଏଗୁଡ଼ିକ 2023-24ରୁ ଆପଣଙ୍କର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆପଣଙ୍କର ଲାଗୁ ହେବ। କେତେ ନା 2023-24ରେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ସେଲ୍ଫ ଫାଇନାନ୍ସ କଲେଜ କେଉଁ ଗୁଡ଼ାକ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାଦ୍ୱାରା ଆପଣ କନଫ୍ୟୁଜନ୍ କ୍ଲିଅର୍ ହେଇଯିବ ଯେ କେଉଁ କେଉଁ କଲେଜରେ ଆପଣଙ୍କର ରହିଛି କ'ଣ ନା ସେଲ୍ଫ ଫାଇନାନ୍ସ ମାନେ କୋର୍ସ ରହୁଛି। ଦେଖ, ପ୍ରଥମତଃ ଯେଉଁ 11ଟି କଲେଜ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଲି, ସେଇ 11ଟି କଲେଜରେ ଆପଣଙ୍କର ରହୁଛି ବିଏଡ଼୍, କିନ୍ତୁ ଏଠିରେ ଆପଣଙ୍କୁ ଟଙ୍କା ଦେଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମତଃ ମୁଁ ଏଇ ପିଡିଏଫ୍ଟାକୁ ଆପଣଙ୍କ ସାମ୍ନାରେ ଓପନ୍ କରିଦେବି ଏବଂ ଓପନ୍ କଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ମଧ୍ୟ ବୁଝେଇଦେବି। ଦେଖନ୍ତୁ, ଆମେ ଯଦି ଦେଖିବା ଏଇ ପିଡିଏଫ୍ଟିକୁ, ଯେଉଁଟାକି ଆପଣଙ୍କ 2000 ରହିଛି, ଆପଣଙ୍କ 2000 ଏହା ପ୍ରିଭିୟସ୍ ଇୟର ଯେଉଁ ରହିଛି ଏଟା। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଠି 12ଟି କଲେଜ ରହିଛି।
ଏଇ 12ଟି କଲେଜରେ ଆପଣଙ୍କର କ'ଣ ନା ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ କରାଯିବ। କିନ୍ତୁ ଏଇ 12ଟି କଲେଜ ଆପଣଙ୍କର କ'ଣ ରହିବ ନା ଏଗୁଡ଼ିକ ସେଲ୍ଫ ଫାଇନାନ୍ସ ରହିବ। ଏଇ 12ଟି ଯାକ କଲେଜ ଆପଣଙ୍କର ସେଲ୍ଫ ଫାଇନାନ୍ସ ରହିବ। ଯେମିତି ବିଜେପି କଲେଜ ଭୁବନେଶ୍ୱର, ଆପଣଙ୍କର ଭଦ୍ରକ ଅଟୋନମାସ୍ କଲେଜ, ଆଉ ଦେନ୍ କେଉଁଝର DD autonomous college, ଆଉ ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜ ଭବାନୀପାଟଣା, ସୁନ୍ଦରଗଡ଼ କଲେଜ, ବ୍ରହ୍ମପୁର କଲେଜ ଖଲିକୋଟ, ପଞ୍ଚାୟତ କଲେଜ ବରଗଡ଼, ଆଉ ରାଜଧାନୀ କଲେଜ ଭୁବନେଶ୍ୱର, ଦେନ୍ ଭୀରଦେବ ଅଟୋନମାସ୍ କଲେଜ ଜୟପୁର, SB women's college ଆପଣଙ୍କର କଟକ, ଦେନ୍ ଆପଣଙ୍କର ରାଜେନ୍ଦ୍ର କଲେଜ ଯେଉଁଟାକି ରହିଛି ରାଜେନ୍ଦ୍ର ୟୁନିଭର୍ସିଟି ହେଇଛି, ଯେଉଁଟାକି ଆପଣଙ୍କର ରହିଛି କେଉଁଠି ନା ବଲାଙ୍ଗୀରରେ, ଦେନ୍ ଆପଣଙ୍କର SCS Puri. ଏଇ ଯେଉଁ ସିଟ୍ ରହିଛି 600 ସିଟ୍, ଏଇ 600 ସିଟ୍ରେ ଆପଣଙ୍କର କ'ଣ କରାଯିବ ନା ଏଇଟା ସେଲ୍ଫ ଫାଇନାନ୍ସ ରହିବ। ସେଲ୍ଫ ଫାଇନାନ୍ସ ରହିବ। ପର୍ ଇୟର୍ ଆପଣଙ୍କୁ 45,000 ଦେବା ପାଇଁ ପଡ଼ିବ। ଏଇ କଲେଜ ସହିତ ଆପଣଙ୍କର ଏଇ ସମସ୍ତ କଲେଜ ସହିତ ଆପଣଙ୍କର ଏଇଠି ଯେଉଁ ପ୍ରଥମ 16ଟି କଲେଜ ରହିଛି, କେଉଁ କଲେଜ ନା ଆପଣଙ୍କର ମୁଁ କହି ରଖୁଛି, କଟକ ରହୁଛି, ଦେନ୍ କଳିଙ୍ଗା ରହୁଛି, ଫୁଲବାଣୀ ରହୁଛି, ଫକୀରପୁର ରହୁଛି, ରାଉରକେଲା ରହୁଛି, ଭବାନୀପାଟଣା ରହୁଛି, କୋରାପୁଟ ରହିଛି, ଭଞ୍ଜନଗର ରହିଛି, ଆପଣଙ୍କର ବାରିପଦା ରହିଛି, ଆପଣଙ୍କର ବଲାଙ୍ଗୀର ରହିଛି ଏବଂ ବାଲେଶ୍ୱର ରହିଛି। ଏଇ ସମସ୍ତ କଲେଜରେ ଆପଣଙ୍କର କ'ଣ କରାଯିବ ନା ଏଇ ସମସ୍ତ କଲେଜରେ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ କରାଯିବ 2 ଇୟର୍ସ। କିନ୍ତୁ ଏଗୁଡ଼ିକ ରେଗୁଲାର ବେସ୍ ରହିବ, ଏଥିରେ ଆପଣଙ୍କର ଫାଇନାନ୍ସ ଦେବା ପାଇଁ ପଡ଼ିବନି। କିନ୍ତୁ ଏହା ବ୍ୟତୀତ ଏଇ ଯେଉଁ ଆପଣଙ୍କର 12ଟି କଲେଜ ଅଛି, ଏଇ 12ଟି କଲେଜରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁଟାକି 2 ଇୟର୍ସ ବିଏଡ଼୍ କରାଯିବ, କିନ୍ତୁ ଆପଣଙ୍କୁ ସେଲ୍ଫ ଫାଇନାନ୍ସ ରହିବ। କିନ୍ତୁ ଏଇ ଯେଉଁ ଆପଣଙ୍କୁ ଦେଖେଇଲି, ଯେଉଁ ତଳେ ରହିଥିବା କଲେଜ ଯେଉଁ ଆପଣଙ୍କର 11ଟି ରହିଛି, ଯେଉଁଟାକି ଆପଣଙ୍କର ଏଇ କଲେଜ ଗୁଡ଼ାକ, ଏଇଟା 2023-24ରେ ଆପଣଙ୍କର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବା ଗତ ବର୍ଷ ଆରମ୍ଭ ହେବ। କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହି ରଖିବି, ଯେତେବେଳେ ଆପଣ ବର୍ତ୍ତମାନ ସମୟରେ ଯଦି 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ପ୍ରିପାରେସନ୍ କରିବେ, ଆପଣ କିଛି କରିବା ପାଇଁ ପଡ଼ିବନି। ଆପଣ +2 ପାସ୍ କରିଥିବେ ପ୍ରଥମତଃ। +2 ପାସ୍ ପରେ ଆପଣ ଦେଖନ୍ତୁ, ଯେଉଁ ବିଏଡ଼୍ର ଏଣ୍ଟ୍ରାନ୍ସ ପାଇଁ ସିଲାବସ୍ ରହିଛି, ସେଇ ସିଲାବସ୍କୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଆଉ କିଛି ନୁହଁ। ସେଇ ସିଲାବସ୍କୁ ପଢ଼ିବେ ଏବଂ ସେଇ ସିଲାବସ୍ ରହିବ ପ୍ରାୟତଃ 100%, କିନ୍ତୁ ଆପଣଙ୍କର କିଛି ଚେଞ୍ଜ ଚାନ୍ସ ହେବ ନାହିଁ। ଦେନ୍ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ, କେଉଁ କଲେଜରେ ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ କରାଯିବ, କେଉଁ କଲେଜରେ ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ ହେବନି ଏବଂ ଆସନ୍ତା ବର୍ଷରୁ କେଉଁ ସମସ୍ତ କଲେଜରେ 4 year integrated B.Ed program start ହେବ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.